ଡାରେ ଲାରେ ଲା ଡା ଲା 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 ଲା।
ହଁ ହଁ।
ଡାରେ ଲାରେ ଲା ଡା ଲା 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 ଲା। ହେ ଡା ଲା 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 ଡା ଲା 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 ଲା। ହେ ଡା ଲା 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 ଡା ଲା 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 ଲା। ହେ ଡା ଲା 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 ଲା। ଡାରେ ଲାରେ ଲା ଡା ଲା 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 ଲା। ଡାରେ ଲାରେ ଲା ଡା ଲା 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 ଲା। ଲା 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 ଡା ଲା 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 ଲା। ଲା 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 ଡା ଲା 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 ଲା।
ବାଟୁ ଏକ ବାୟକଙ୍କର ବାଦ୍ୟଯନ୍ତ୍ର ଯେତିକି ଆମର ଆସିଛି ଯଥେଷ୍ଟ।
ଆଜ୍ଞା।
ଇଏ କି ପ୍ରକାର ବାଦ୍ୟ ତୋର ବାଜୁଛି?
ସାରେ, ସେ ସମ୍ବଲପୁରରେ ପଦେ ଦେଲା।
ହଁ।
ଇଏ ସମ୍ବଲପୁରୀ ବାଦ୍ୟ ଗୋଟେ।
କଣ କହିବୁ?
ଦେଖିବେ, ଯେତେ ସମ୍ବଲପୁରୀ ବାଦ୍ୟ ସେଥିରେ ଏଇ ବାଜାଟା ବାଜିବ।
କଣ କିରେ ସେଇ ବାଦ୍ୟଟା?
ଏଟା ଫୁଙ୍କା ବାଦ୍ୟ।
କଣ କହିବୁ? ଫୁଙ୍କା?
ସାନ ଆଇ।
ସାନ ଆଇ?
ଫୁଙ୍କନ୍ତି।
ଆରେ ସାହାନାଇ କହୁନୁ। ବାକ୍ ପାଟିକନି।
କୁକୁଡ଼ା ପିଲା।
ଗା।
ତମେ କାହିଁ ଏତେ କୁକୁଡ଼ା ଭଳିଆ ହଉଛ?
ନାଇଁ, ମୁଁ ହିନ୍ଦୀ ହବିନି।
ଆଉ?
ହବିନି।
ଏ ଚଗଲା ଫଗୁଣ ଆସି ଏକି କଲା ରାମା।
ୟାମା ୟାମା।
ରାମା ରାମା ହାଏ ରାମା।
ବାह ବାह।
ଉଇମା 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 ଉଇମା। ହେ ଫୁଲେ ଫୁଲେ ଆଲୋ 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 ଫୁଲେ ଫୁଲେ ପ୍ରଜାପତି ଦେଇଗଲା ଚୁମା। ରାମା ରାମା ହାଏ ରାମା ଉଇମା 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 ଉଇମା।
ରାମା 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 ଉଇମା ଉଇମା।
ଏ ଚଗଲା ଫଗୁଣ ଆସି ଏକ କଲା ରାମା। ଏ ଚଗଲା ଫଗୁଣ ଆସି
ଏକ କଲା ରାମା ଉଇମା ଉଇମା ରାମା ରାମା ଉଇମା ଉଇମା। ରାମା ରାମା ଉଇମା ଉଇମା ରାମା ରାମା ଉଇମା ଉଇମା ରାମା ରାମା ଉଇମା ଉଇମା।
ଏ ରହରେ। ହେକ୍। ଆରେ ବାଟୁ, ହଉ ହଉ, ବୁଢାଟେ ଏଇଟା। ରହମ। ହଁ, ଭକ୍ତିଟା ବହଳିଆ ହେଇଛି ବୋଲି ସେ ଏତେ ଥର ନମସ୍କାରଟା ହଉଛି ନା ଆଉ।
ନମସ୍କାର।
ଇଏ କଣ କିରେ?
ଟାଏ।
ଟାଏ?
ଆଉ ଜଣା ପଡୁନି?
କଣ ବାବୁ ମାନେ ଟାଏ ପିନ୍ଧୁଛନ୍ତି ଚାଖେଣ୍ଡା, ତୋର କଣ ହାତିକିଆ ଲମ୍ବା?
ସାରେ, ରୋଜଗାର ଅନୁସାରେ ଟାଏ ଲମ୍ବା।
କାଇଁ, ତୁ ଏମିତି କଣ ରୋଜଗାର କରୁଛୁ କି?
ମୋର କଣ ଚାଖେଣ୍ଡା ନଥିଲା?
କଣ କହିବୁ?
ବିଶ୍ୱାସ କରନ୍ତୁ, ଯୋଉ ସମୟରେ ଲେବର ଖଟୁଥିଲି ସେ ସମୟରେ ଚାଖେଣ୍ଡିକା ଚା।
ଆଉ କଣ ଏମିତି ଚାକିରି କରିଦେଲୁ ଯେ ତୋର ଏତେ ବଡ ଟାଏ ହେଇଗଲା?
ଦେଖନ୍ତୁ, ଲେବରରୁ ପ୍ରମୋସନ ହେଲା ରାଜମିସ୍ତ୍ରୀ। ସେତେବେଳେ ଆଗ ପାଉଥିଲି 6000, 12,000 ପାଇଲି। ଚାଖେଣ୍ଡରୁ ହାତେ। ଯେତେବେଳେ ରାଜମିସ୍ତ୍ରୀ ଛାଡିକି ରାଜନୀତିକି ଗଲି, ୱାର୍ଡ ମେମ୍ବର ହେଲି।
ଓହୋ, ତୁ ରାଜନୀତି ବି କରିଛୁ?
ୱାର୍ଡ ମେମ୍ବର ହେଲି।
ସେତେବେଳେ ଆଉ ଚାଖେଣ୍ଡା ବଢିଗଲା?
ନାଇଁ, ଆଉ ହାତେ ବଢିଗଲା।
ଆଉ ଏତିକ ଯୋଉ ରହିଲା?
ବର୍ତ୍ତମାନ ଏ ସବୁ ବଡ ଚାକିରିଟା ପାଇଛି ଆଜ୍ଞା।
କଣ କହିବୁ ଅବିକା ଚାକିରି?
ଯାତ୍ରା ଜଗତର ସୁନାମ ଧନ୍ୟ ବାଟୁ ବର୍ତ୍ତମାନ ଚେୟାରମ୍ୟାନ।
ଯାତ୍ରା ଜଗତରେ ଚେୟାରମ୍ୟାନ?
ଆଜ୍ଞା।
ଚେୟାରମ୍ୟାନ ତ ତୁ ଇଆଡେ କୁଆଡେ ଆସିଛୁ ପାଲା ଜଗତକୁ?
ମାସକୁ କେତେ ରୋଜଗାର?
ତୋର ମାସକୁ କେତେ ରୋଜଗାର?
3000।
ଚେୟାରମ୍ୟାନଙ୍କର ତ 3000 ସମ୍ଭବ ନୁହଁ ବାପା। ଯେ ଚେୟାରମ୍ୟାନ ଚାକିରି କରିବ ତାର 3000?
3 ଲକ୍ଷ ହେଇଥିବ।
ହଁ, କମର ଅତି କମଟା ଲକ୍ଷରୁ ଆରମ୍ଭ କରେ 3 ଲକ୍ଷ ପର୍ଯ୍ୟନ୍ତ।
ଆଜ୍ଞା।
ଆଉ ତୁ ଏମିତି କି ଚେୟାରମ୍ୟାନ ଯାତ୍ରା ଜଗତରେ ହେଇଛୁ ଯେ 3000 ମାତ୍ର ପାଉଛୁ?
ପଚାରୁନାହାନ୍ତି କୋଉ ଚେୟାରମ୍ୟାନ?
କଣ କହିବୁ?
ଲୋକ ଗଲା ପରେ ଚେୟାର ଭାଙ୍ଗିକି ସବୁ ଥୋଉଛି।
ତ ତଣ୍ଟି ଚିପି ଦେ। ବାକ୍! କହିଲା ମୁଁ ଚେୟାରମ୍ୟାନ। ଆରେ ଲେବର କହୁନୁ, ଚେୟାର ଗୋଟେ କି ଲେବର? ଆଉ କଣ? ବା।
ହେ ଜୁଆରିଆ ଯୌବନ ସୁଅ ନେଲା ଟାଣି, 15ରେ ଗୋଳି ପାଣି ମନ ହେଲା ଲୁଣି।
15ରେ ଗୋଳି ପାଣି ମନ ହେଲା ଲୁଣି, 15ରେ ଗୋଳି ପାଣି ମନ ହେଲା ଲୁଣି।
ଏ ଜୁଆରିଆ ଯୌବନ ସୁଅ ନେଲା ଟାଣି, 15ରେ ଗୋଳି ପାଣି ମନ ହେଲା ଲୁଣି।
15ରେ ଗୋଳି ପାଣି ମନ ହେଲା ଲୁଣି, 15ରେ ଗୋଳି ପାଣି ମନ ହେଲା ଲୁଣି।
ଏ 16ରେ ଆଲୋ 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 16ରେ ମିଠା ମିଠା କାଚ ପାଣି ରାମା ରାମା ରାମା।
ଏମିତି କଣ ଗୋଟେ ହଲିଲୁ?
ଗୋଟେ ନାଚ ନାଚୁଥିଲି।
କଣ କହିବୁ? ଇଏ କୋଉ ପ୍ରକାରିଆ ନାଚ ତୋର?
ସିଏ ନାଚୁଥିଲା, କାହିଁ ତାକୁ ମନା କଲିନି?
ତାକୁ ମୁଁ ଡକେଇକି ଆଣିଛି।
ଆଜ୍ଞା।
ହଁ।
ତାକୁ କିଏ ଉଠେଇଲା?
ମୁଁ ଉଠେଇଛି।
ସେ ମତେ ଉଠେଇଲା।
କେତେବେଳେ?
ଏଇଠୁ କହିଲା, ଭାଇ ଏକା ବେଳେ ହବାକୁ ହବନି, ଉଠ। ଉଠା ଉଠି ବେଳେ ଦାବୁଛ କଣ?
ବାଡ଼ିଗନି। ଏଇ ଯୋଉ ନାଚଟା ନାଚିଲୁ, କଣ କହିବୁ ସେ ନାଚଟା?
ଆଜ୍ଞା। That is called vibrating dance.
କଣ କିରେ ଭାଇବ୍ରେସନ?
ଆପଣ ଜାଣିନାହାନ୍ତି ବୋଧେ?
କଣ କହିବୁ?
ମୋବାଇଲ କି ସାଇଲେଣ୍ଟ କରିଦେଇଥିବେ, ମୋବାଇଲରେ କେହି ଜଣେ ରିଙ୍ଗ କରିବ, ମୋବାଇଲ କେମିତି ହଉଥିବ?
ହଇରେ, ଆଜିକାଲି ପାଠ ପଢୁଆ ଯେତିକି ବିଜ୍ଞାନ ପଢୁଆ ପିଲାମାନେ ବୁଝିପାରିବେ।
ଆଜ୍ଞା, ବୁଝିପାରିବେ।
ଆଚ୍ଛା, ଏ ନର୍ତ୍ତକୀ ଯୋଉ ନାଚିଲା, ତୁ ସେଥିପାଇଁ ଭାଇବ୍ରେସନ ନାଚଟା ଦେଖେଇଲୁ।
ଏଇଟା ଗୋଟିଏ ନାଚ। ତିନି ପ୍ରକାର ନାଚ। ହଁ।
ଆଉ ଯୋଉ ନାଚଟା, ଦ୍ୱିତୀୟ ନାଚଟା ନାଚିଲୁ।
ଛାଡ଼ୁନାହାନ୍ତି, ଦେଖିବେ। ବୋଲା ରାମା ରାମା।
ଉଇମା ଉଇମା ରାମା ରାମା ଉଇମା ଉଇମା ରାମା।
ଏ ରହରେ, ସିଆଡେ ଖସି ପଡିବୁ।
ସିଆଡ଼େ ତ ପଳେଇବି।
ଇଏ କଣ କହିବୁ? ଏମିତି ଗୋଟେ ପଳେଇଲୁ।
That is called roping dance.
କଣ ରୋପିଂ କହିବୁ?
ରୋପ ଅର୍ଥ ଦୌଡ଼, ବିନା ଦୌଡ଼ରେ ଯୋଉ ନାଚ। ରାମା ରାମା।
ରହ ରହ, ଝାଡା ବାନ୍ତି ଦିଟା ଯାକ ହେଇଯିବ, ଖାଲି ବାନ୍ତି।
ଏଟା ଭାରି କଷ୍ଟ।
ଆ ତୃତୀୟରେ ଯୋଉ ନାଚଟା କହିଲୁ, ସେଇ ଗୋଟିଏ ସ୍ୱରରେ ନାଚିଲୁ।
ଛାଡୁନାହାନ୍ତି। ବୋଲା ରାମା ରାମା।
ଧରିଛି କିଏ ତତେ?
ଉଇମା ଉଇମା ରାମା ରାମା ଉଇମା ଉଇମା।
ଏ ରହରେ।
ରାମା ରାମା।
ତା ଇଚ୍ଛାରେ କଣ ବଢଉଛ?
ଚୁପ୍।
ଆଉ ଧମକଉଛ କଣ?
ଇଏ କୋଉ ପ୍ରକାର ନାଚ?
That is called paralysis dance.
କଣ କହିବୁ?
ଦେଖନ୍ତୁ, ଗୋଟିଏ ମଣିଷ ଦେହରେ ପାରାଲିସିସ୍ ହେଇଯାଇଥିବ, ତା ହାତ ଗୁଡ଼ିକ କାମ କରୁଛି ଆଉ ଦେହଟି କାମ କରୁନି।
ହଁ। ହଁ। ହଁ।
ଏଇ ଗୀତଟି ତା କାନରେ ବାଜିଗଲା, ସେ ତ ପୁଣି ନାଚିବ।
କେମିତି?
ଦେହଟା କାମ କରୁନି, କେବଳ ହାତ ଗୁଡ଼ିକ କାମ କରୁଛି, ସେ ନାଚୁଛି। ବୋଲା ରାମା ରାମା ରାମ ରାମ।
ତଣ୍ଟିଟାକୁ ଚିପିକି ଶେଷ କରିଦେବ। ଗଳି କନି, ପାଟି କନି।
କହୁନା ବସିବାକୁ।
ହଉ ବସ, ତାର ଆଉ ପଦଟେ ଅଛି, ସେ ଗାଇଦଉ।
ହ୍ୟାଲୋ। ହେଇ 17ରେ ଏଣେ ତେଣେ ତିରିଛି ନଜର, 18ରେ ଏଣେ ତେଣେ ଫୁଟିଲା ଖବର।
18ରେ ଏଣେ ତେଣେ ଫିଟିଲା ଖବର, 18ରେ ଏଣେ ତେଣେ ଫିଟିଲା ଖବର।
17ରେ ଏଣେ ତେଣେ ତିରିଛି ନଜର, 18ରେ ଏଣେ ତେଣେ ଫୁଟିଲା ଖବର।
18ରେ ଏଣେ ତେଣେ ଫିଟିଲା ଖବର, 18ରେ ଏଣେ ତେଣେ ଫିଟିଲା ଖବର।
ଆଲୋ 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 ଆଲୋ, 19 ଗଲି ଖସି ଶିଉଳିରେ ରାମା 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 ହାଏ ରାମା।
ରାମା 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 ଉଇମା ଉଇମା ରାମା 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 ରାମା।
ହଁ, ବାରମ୍ବାର ମନା କରିଲା ପରେ ପୁଣି ଡିଷ୍ଟର୍ବ କରୁଛୁ।
ଆଉ
ବସେ।
ମୋ ଆଗରେ ନାଚ,
ଇଏ ପାଲା ନା ଇଏ କଣ ପ୍ରହସନ ଚାଲିଛି? ହଁ, ପାଟିଗନି।
ମୋ ଆଗରେ ନାଚ ଦେଖ। କାଇଁ ସାର୍ ବାଡ଼େଇଲେ?
ବାଟୁରେ ପ୍ରାୟତଃ ପାଟିଗନି। ପ୍ରାୟ ଗୋଟେ ଦିଟା ଭିଡିଓରେ ମୁଁ ଦେଖିଛି, କେହି କେହି କମେଣ୍ଟ କରିଛନ୍ତି ଯେ ବାଟୁ ତତେ ତୁ ତା କରୁଛୁ ବୋଲି ତୁ ଖରାପ ଭାବୁଛୁ କିରେ?
ଆଜ୍ଞା। ଜମା ନୁହଁ ତ।
ଯାହା ବି ହେଲେ ମଞ୍ଚ ଉପରେ ଯେହେତୁ ମୁଁ ତୋର ମା, ତୁ ହଉଛୁ ମୋର ପୁଅ।
ହଁ। ସାରେ, ଏଇଟା ଗୋଟିଏ ପରିବାର।
ମଞ୍ଚ ଉପରେ। ଆଚ୍ଛା।
ଏଇ ପରିବାରରେ ଆମେ ହଉଛୁ ଆପଣଙ୍କର ପୁଅ ଝିଅ, ଆପଣ ହଉଛନ୍ତି ଆମର ମା ବାପା।
ହଁ। ଆଚ୍ଛା, ତତେ ଯୋଉ ଏବେ ମାରିଲି, ଗେଲରେ ଟିକେ ମାରିଦେଲି, ତୁ ମନ ଦୁଃଖ କଲୁ?
ହଁ। ସାରେ, କାହିଁକି ମନ ଦୁଃଖ କରିବି?
ଆଉ କାନ୍ଦିଲୁ ଯେ?
ଜୀବନ ସାରା ମୁଁ ଏମିତି ମାଡ଼ ଖାଇ ଖାଇକା ଆସିଲିଣି।
ଆରେ ମଞ୍ଚରେ ମୁଁ ତତେ କେତେବେଳେ କେମିତି ଟିକେ ମାରିଦିଏ।
ଆଜ୍ଞା।
ଆ ଜୀବନ ସାରା ତତେ କିଏ ବାଡଉଛି?
ଦେଖନ୍ତୁ, ଛୋଟ ଥିଲି, ଯେତେବେଳେ ଛୋଟ ଥିଲି ବାପା ବାଡଉଥିଲେ, ଦୁଷ୍ଟ ହେଲି ବୋଲି ବାପା ବାଡେଇଲେ।
ହଁ ହଁ।
ସ୍କୁଲକୁ ଗଲି, ସ୍କୁଲରେ ମାଷ୍ଟର ବାଡେଇଲେ। ଆଉ ଟିକେ ବଡ ହେଲି, ମାଷ୍ଟର ବାଡେଇଲେ।
ପାଠ ହେଲାନି ବୋଲି ମାଷ୍ଟର ବାଡେଇଥିବେ।
ଆଉ ଟିକେ ବଡ ହେଲି, ସାଙ୍ଗ ପିଲାଙ୍କ ସାଙ୍ଗରେ ଦୁଷ୍ଟ ହେଲି ଯେ ସାଙ୍ଗ ପିଲା ତଡ଼ି ତଡ଼ିକା ବାଡେଇଲେ।
ହଁ।
ଆଉ ଟିକେ ବଡ ହେଲି, ଶ୍ୱଶୁର ଘର ବାଡେଇଲେ।
ଶ୍ୱଶୁର ଘର କାହିଁକି ବାଡେଇଲେ କିରେ?
ସାର୍,
ଝିଅ ଦେଖିବାକୁ ଯାଇଥିଲୁ, କାହିଁକି ମାଡ଼ ଖାଇଲୁ?
ଆଜ୍ଞା, ସେଟା ଗୋଟେ ବଡ କାହାଣୀ।
ତୁ ଏଡେ ବଡ କାହାଣୀ କହନି, ବାପା ମାନେ ବିଷୟବସ୍ତୁ ଶୁଣିବାକୁ ବସିଲେ।
ତଥାପି ଟିକେ କହିଦଉଛି।
କହ।
ଦେଖନ୍ତୁ, ଶ୍ୱଶୁର ଘର ଯେତେବେଳେ ମୁଁ ଯାଇ ଗଲି ପ୍ରଥମେ ଝିଅ ଦେଖିବା ପାଇଁ, ଝିଅ ଦେଖିବାକୁ ବସିଛୁ, ଶ୍ୱଶୁର ଘର ପଳେଇ ଆସିଲେ, ଶାଶୁ ବସିଛନ୍ତି, ଶ୍ୱଶୁର ଆସିକି କହିଲେ, ମୋ ହାତକୁ ଧରି କରି କହିଲେ, ବାପା ବାଟୁ, ମୋ ଝିଅକୁ ଭାରି ଅଲି ଅଲିରେ ବଢେଇଛି।
ହଁ ହଁ।
ଯଦି ତମ ଘରକୁ ମୋ ଝିଅ ଯିବ, ମୋର ତିନୋଟି ସର୍ତ୍ତ ତମେ ମାନିବ।
ଆଚ୍ଛା, ଧୀରେ ଧୀରେ କହ।
ହଁ।
ତୁ ତ କାଳିଆ ଲୋକ।
ଆଜ୍ଞା।
ଗାଁରେ ତତେ କାଳିଆ କାଳିଆ ଡାକନ୍ତି।
କେହି ଦଉନାହାନ୍ତି।
ଆଚ୍ଛା, ତିନୋଟି ସର୍ତ୍ତରେ ତୁ ରାଜି ହେଇଯାଇଥିବୁ।
ଆଜ୍ଞା, ନିଶ୍ଚିତ।
ତତେ ତ ଝିଅ ଦେବେନି, ନହେଲେ ବାହା ହବୁ କାହାକୁ?
ମୁଁ ରାଜି ହେଲି। ଆଉ
କଣ ସେଇ ତିନିଟା ସର୍ତ୍ତ କହିଲୁ?
କହିଲେ, ଦେଖ ଜୋଇଁ ପୁଅ, ମୋ ଝିଅ ଯଦି ତମ ଘରକୁ ଯିବ, ପ୍ରଥମ ସର୍ତ୍ତ କେବେ କା ବାସନ ଗୋଟେଇବ।
ବାସନ ଗୋଟେଇବନି, ଆଉ ତାକୁ ବୋହୂ କରିକି କାହିଁକି ଆଣିବୁ?
ତଥାପି ମୁଁ ରାଜି ହେଇଗଲି।
କାହିଁକି ରେ, ଚାକର ପୂଜାରୀ ରଖିଛୁ?
ହଁ, କହିଲି ଚିନ୍ତା ନାହିଁ ବାପା, ତମ ଝିଅକୁ ଖାଲି ମୋ ସାଙ୍ଗରେ ଛନ୍ଦି ଦିଅ, ମୋର ଲୋକ ଅଛନ୍ତି ବାସନ ଗୋଟେ।
ଯା ହଉ, ପ୍ରଥମ ସର୍ତ୍ତରେ ରାଜି ହେଇଗଲୁ। ଚାକର ପୂଜାରୀ ତ ଆଜିକାଲି ହେଲାଣି, ଛାଡ।
ମୋର ଲୋକ ଅଛନ୍ତି। ଆଉ କହିଲେ, ପୁଅ, ତମ ଘରକୁ ଯଦି ମୋ ଝିଅ ଯାଏ, କେତେବେଳେ କା ଲୁଗାପଟା ସଫା।
ଦ୍ୱିତୀୟ ସର୍ତ୍ତଟା କଣ କହିବୁ? ଆରେ, ଲୁଗା ସଫା କରିବନି, ଶାଶୁ ଶ୍ୱଶୁରଙ୍କ ସେବା କରିବନି, ଆଉ ତାକୁ କଣ ବୋହୂ କରିକି ଆଣିବୁ ଖାଲିଟାରେ?
ତଥାପି ମୁଁ ରାଜି ହେଲି। କହିଲି, ବାପା ଚିନ୍ତା ନାହିଁ, ମୋର ଲୋକ ଅଛନ୍ତି।
ହଁ, ମୋ ଚାକର ପୂଜାରୀ ରଖିଛି ତ କାଳିଆ ଲୋକ, ରାଜି ହେଇଯାଏ ତ।
ମୋର ଲୋକ ଅଛନ୍ତି।
ଆଁ?
ଆଜ୍ଞା।
ଆଚ୍ଛା, ତୃତୀୟ ସର୍ତ୍ତଟା କଣ?
ତୃତୀୟ ସର୍ତ୍ତ କହିଲି, ବାପା ତୃତୀୟ ସର୍ତ୍ତ ନା, ଦେଖ ପୁଅ, ଯଦି ତମ ଘରକୁ ମୋ ଝିଅ ଯାଏ, କେତେବେଳେ ପିଲା ଛୁଆର ମା ହବନି। ମୁଁ କହିଲି, ଚିନ୍ତା ନାହିଁ ବାପା, ମୋର ଲୋକ ଅଛନ୍ତି।
ହେଲେ କଣ, ଆଉ ଦି ଚାରି ବିଧା ଯଦି ଦେଇଥାନ୍ତେ ସାଇଜ ହେଇଯାଇଥାନ୍ତା।
ମୋ ବାପା ବାଡେଇଥିଲା।
କହିଲା ନା, ମୋର ସ୍ତ୍ରୀ ପିଲା ଛୁଆ ବାପା, ତମ ଝିଅ ଜନ୍ମ କରିବା ଦରକାର ନାହିଁ, ମୋର ଲୋକ ଅଛନ୍ତି। ତୁ ମାଡ଼ ଖାଇବୁ ନା ଆଉ କଣ ଗାଁ ବାଲା ମାଡ଼ ଖାଇବେ?
ମୁଁ କହିଲି, ସବୁ ଗୁଡାକ ତ ରାଜି ହଉ, କାଳେ ଏଇଟା ରାଜି ହେଇଯିବେ।
ବାଡ଼ିଗନି। ତୋର ଗୋଟେ ହିସାବ ନାହିଁ କିରେ?
ହିସାବ।